ସହିଲେ ସହିଲେ ଆଉ ନିଜକୁ ସମ୍ଭାଳି ପାରିଲେନି ତ୍ରିଷ୍ଣା। ସ୍ୱାମୀ ରାହୁଲ ଥିଲେ, ହାତରେ ଖୁଆଇ ଦେଉଥିଲେ, ଛାତିରେ ଲଗାଇ ବୁଝାଇ ଦେଉଥିଲେ। ଆଉ ଏମିତି ଦିନ ଆସିଲା ଯେ ତାଙ୍କୁ ଶାଶୁ ଘରୁ କାଢ଼ିଦେଲେ। ପୁଣି ନିଜ ଜିନିଷପତ୍ର ଆଣିବାକୁ ଗଲାବେଳେ ଖାଲି ଖଟ, ପଥର ଶିଳ, ଲୁଗାପଟା ମିଳିଥିଲା, କିନ୍ତୁ ଲୁଚାଇ ଦେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା। ଏସବୁ ଦେଖି ସହିପାରିଲେନି ତ୍ରିଷ୍ଣା, ଯେମିତି ଆଜି ନେଇଯାଇଛନ୍ତି ଶେଷ ନିଷ୍ପତ୍ତି। ଏଇ ଘରେ ଆଉ ରହିବେନି, କିନ୍ତୁ ଏଇ ଘରୁ ମୋର ଅଧିକାର ମଧ୍ୟ ଛାଡ଼ିବେନି ବୋଲି ଏଭଳି ନିଷ୍ପତ୍ତି ନେଇଯାଇଛନ୍ତି। ରାହୁଲଙ୍କ ସ୍ତ୍ରୀ ଭାବେ ମୋର ଏଇ ଘରେ ରହିଛି ଅଧିକାର, ସେଥିପାଇଁ ନିଜ ଜିନିଷପତ୍ର ନେଲାବେଳକୁ ଏମିତି ଶାଶୁ ପାଟି କରୁଥିବା ବେଳେ ତ୍ରିଷ୍ଣା ମଧ୍ୟ ଛାଡ଼ି ନଥିଲେ। ବଡ଼ ପାଟି କରି କହିଥିଲେ, ମୁଁ ହେଉଛି ଏ ଘରର ବୋହୂ, ମୋର ବି ଏଇ ଘର ଉପରେ ଅଧିକାର ଅଛି।
ଏଠି ପିଇସି ମାଉସୀ ଯୋଉ ମତେ କହିବେ, ଯୋଉମାନେ ଆସିଲେ ଏଠି ମୋ ମା ଉପରେ ହାତ ଉଠେଇଥିଲେ, ସେମାନେ କହିବେ ମୁଁ କରିବି, ମୋ ଘର ଏଇଟା।
ହଁ ଆଜ୍ଞା, ଗତକାଲି ଆପଣ ଦେଖିଥିଲେ କେମିତି ତ୍ରିଷ୍ଣା ଯେତେବେଳେ ଶାଶୁ ଘରକୁ ନିଜ ଜିନିଷପତ୍ର ଆଣିବାକୁ ଯାଇଥିଲେ, ସେତେବେଳେ ଶାଶୁ ଆଉ ତାଙ୍କ ଭିତରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ତ୍ରିଷ୍ଣା ବଡ଼ ପାଟି କରି କହିଥିଲେ, ଏ ଘର ଉପରେ ମୋର ଅଧିକାର ଅଛି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, ଯଦି ତ୍ରିଷ୍ଣା ସବୁ ଜିନିଷପତ୍ର ଧରି ଚାଲି ଆସୁଛନ୍ତି, ତାହେଲେ ତାଙ୍କ ଘର ଉପରେ କ'ଣ ଅଧିକାର ଅଛି? ହଁ ଆଜ୍ଞା, ରାହୁଲଙ୍କର ସ୍ତ୍ରୀ ରୂପେ ତାଙ୍କର ସେଇ ଘର ଉପରେ ଅଧିକାର ଅଛି, କାରଣ ରାହୁଲ ତାଙ୍କ ମଥାରେ ସିନ୍ଦୁର ଦେଇ ଘରକୁ ବୋହୂ କରି ନେଇଥିଲେ। ହେଲେ ଆଜି ସିନା ତ୍ରିଷ୍ଣା ଜିନିଷପତ୍ର ଧରି ଆସିଛନ୍ତି, କିନ୍ତୁ ଘର ଉପରେ ଅଧିକାର ଅଛି। କିନ୍ତୁ ତ୍ରିଷ୍ଣା ଯଦି ଆଉ କାହାକୁ ମନର ମଣିଷ କରି ଆଉ କାହାର ହାତ ଧରି ନିଅନ୍ତି, ରାହୁଲଙ୍କ ଘର ଉପରୁ ସବୁଦିନ ପାଇଁ ତାଙ୍କ ଅଧିକାର ଚାଲିଯିବ। ଏଭଳି ଏହି ଆଲୋଚନା ଆଉ ଚର୍ଚ୍ଚା ଭିତରେ ଏବେ ଏହା କୁହାଯାଉଛି ଯେ ଏହି ପରିବାର ରାହୁଲଙ୍କ ମୃତ୍ୟୁ ପରେ ଖୁସିରେ ରହିବେ ବୋଲି ସମସ୍ତେ ଅନୁମାନ କରିଥିଲେ, କିନ୍ତୁ ଆଜି ଦେଖୁ ଦେଖୁ ଭାଙ୍ଗିଗଲା ପୁରା ସଂସାର। ଆଉ ତ୍ରିଷ୍ଣା ମଧ୍ୟ ସୋସିଆଲ ମିଡିଆରେ ଆସି କହିଥିଲେ ଯେ ମୋତେ ସେ ଘରୁ କାଢ଼ିଥିଲେ। ରାହୁଲଙ୍କ ଭଉଣୀଙ୍କର କୁଆଡ଼େ ଗୋଟିଏ ବଡ଼ ଭୂମିକା ରହିଛି, ଯାହା ପାଇଁ ସେ ଘରେ ସେ ରହିପାରିଲେ। ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତେ ମିଶି ତାଙ୍କୁ ଘରୁ କାଢ଼ିଥିଲେ। ଆଉ ଆସି ସୋସିଆଲ ମିଡିଆରେ ଅଭିଯୋଗ କରିବା ପରେ ସେପଟେ ଦେଖିବାକୁ ମିଳିଥିଲା ରାହୁଲଙ୍କ ଭଉଣୀ ଥାନାରେ ଯାଇ ପହଞ୍ଚି ଯାଇଥିଲେ। ଆଉ ତାପରେ ପରେ ତ୍ରିଷ୍ଣା ଯାଇ ନିଜର ଜିନିଷପତ୍ର ସବୁ ଧରି ଆସିଥିଲେ, କିନ୍ତୁ କହିଥିଲେ ମୋର ଏବେ ବି ଏହି ଘର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। Bureau report, Odisha Bhaskar.